ପୋଷ୍ଟ ପିଅନଙ୍କ ଅଜବ କାରନାମା। ଲୋକଙ୍କୁ ଚିଠି ନ ବାଣ୍ଟି ବର୍ଷ ବର୍ଷ ଧରି ଗଦା କରି ରଖିଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ ଚିଠିକୁ ଅଳିଆରେ ଫିଙ୍ଗି ଦେଇଛନ୍ତି ପିଅନ। ଏନେଇ ପୋଷ୍ଟ ପିଅନକୁ ନିଲମ୍ବନ କରିଛନ୍ତି ଡାକ ବିଭାଗ ଅଧୀକ୍ଷକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଶାଖା ଡାକଘରେ ପୋଷ୍ଟ ପିଅନ ଭାବେ କାର୍ଯ୍ୟ କରୁଥିବା ଜଗନ୍ନାଥ ପୁହାଣଙ୍କୁ ନିଲମ୍ବନ କରାଯାଇଛି। ଆଜିକୁ 11 ବର୍ଷ ଧରି ଆସିଥିବା ଚିଠି, ଏଟିଏମ୍, ନିଯୁକ୍ତି ପତ୍ର ଆଦିକୁ ଓଡ଼ଙ୍ଗ ପଞ୍ଚାୟତବାସୀଙ୍କୁ ନ ଦେଇ ସେ ଏହାକୁ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ଲୋକଙ୍କଠାରୁ ଖବର ପାଇ ଡାକ ବିଭାଗ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ 3 ଜଣ ଅଧିକାରୀ ଯାଇ ଘଟଣାର ତଦନ୍ତ କରିଥିଲେ। ଏହି ଘଟଣାରେ ପୋଷ୍ଟ ପିଅନ ଜଗନ୍ନାଥ ପୁହାଣଙ୍କୁ ଡାକ ଅଧୀକ୍ଷକ ନିଲମ୍ବନ କରିଛନ୍ତି।
ମାନେ ଦିଆ ହେଇନାହିଁ, ବୁଝିଲ ନା?
ପୁଅ କ'ଣ ପାଇଁ ପକେଇଥିଲା?
ପୁଅ ପହିଲା ନେଭିର ପକେଇଥିଲା।
ହଁ, ସେଟା କୋଉ ମସିହାରେ ସେଟା ପକେଇଥିଲା?
ସେ 2011 ମସିହା।
ପାଇଲେ କେବେ ଆପଣ?
ଆଜି ବା।
କେତେ ବର୍ଷ ତଳେ ପାଇଲେ ଆଜି?
7 ବର୍ଷ ପରେ।
କ'ଣ ଚିଠି କ'ଣ ବଣ୍ଟା ହଉନାହିଁ?
ନା, ବିଲକୁଲ ଆଦୌ ବଣ୍ଟା ହେଇଥିଲେ ଏଇଟା ସବୁ କାହିଁ ରହିଥାନ୍ତା?
ପିଲା ଖେଳୁଥିଲେ, ସେ ଦେଖିଲେ ସେ କାଗଜରୁ ଖୋଲିଲା ବେଳେ ATM card, ଆମର ପାନ୍ କାର୍ଡ଼, କାହାର ହେଉଛି ଜଏନିଂ ଲେଟର୍। ତାଙ୍କର ଯେଉଁ ଉଚ୍ଚ ଅଧିକାରୀ ଆସିକି ବର୍ତ୍ତମାନ ବି ସେ ଚେକିଂ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ, ଜନସାଧାରଣଙ୍କ ତରଫରୁ ଆମେ ଚାହୁଁଛୁ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆଇନଗତ ତା କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେଉ।